କରୋନାର ଏହି ଭୟଙ୍କର ପ୍ରକୋପ ଯୋଗୁଁ ଆଜି ମନୁଷ୍ୟମାନେ ଏହି ଲକଡାଉନର ପ୍ରକୋପରେ ଯେତିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାହାରେ ବୁଲୁଥିବା ଜୀବଜନ୍ତୁ ତଥା ବୁଲା କୁକୁର, ଗାଈ ଓ ଷଣ୍ଢଙ୍କ ଭଳି ଅନେକ ପ୍ରାଣୀମାନେ। ସବୁକିଛି ବନ୍ଦ ହୋଇଯିବା ଯୋଗୁଁ ସେମାନେ ମଧ୍ୟ କାଣିଚିଏ ଖାଇବାକୁ ପାଉନାହାନ୍ତି। ପୁରୀ ସହରର ଅନାହାରରେ ବୁଲୁଥିବା ବୁଲା ପ୍ରାଣୀମାନଙ୍କ ମୁଖରେ ଆହାର ଟିକିଏ ଦେବା ପାଇଁ ହେଲପିଂ ହ୍ୟାଣ୍ଡ ଅର୍ଗାନାଇଜେସନର କର୍ମକର୍ତ୍ତାମାନେ ପହଞ୍ଚି ଯାଇଥିଲେ ଓ ସେହି ବୁଲା ପ୍ରାଣୀମାନଙ୍କ ନିମନ୍ତେ ରନ୍ଧା ଖାଦ୍ୟ ବଣ୍ଟନ କରି ଶାନ୍ତି ଅନୁଭବ କରିଥିଲେ। ଏଥିରେ ନିରଞ୍ଜନ ମହାପାତ୍ର, ଏନ୍ ହରିଶ, ଦିଲୀପ କୁମାର, ଜଗତବନ୍ଧୁ ପ୍ରଧାନ, କେ ରାଜେଶ ରାଓ, ଜଗନ୍ନାଥ ପଲ, ସୁଜିତ ପହନ ପ୍ରମୁଖ ଉପସ୍ଥିତ ରହି ବୁଲା ପ୍ରାଣୀକୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅନୁଷ୍ଠାନର ଏଭଳି ମହାନ କାର୍ଯ୍ୟ ପାଇଁ ସାଧାରଣରେ ସେମାନଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ପୁରୀରୁ ସ୍ୱାଗତିକା ବେହେରାଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ମହାପାତ୍ର। ଆମେ ଯେଉଁ ପଶୁମାନେ ଏଠି ପୁରୀରେ ଯେତେକ ପଶୁ ଅଛନ୍ତି, ସେମାନେ କିଛି ଖାଇବା ପିଇବା ପାଉନାହାନ୍ତି, କାରଣ ଏଠି ଟୁରିଷ୍ଟ ଉପରେ ନିର୍ଭର କରନ୍ତି। ଟୁରିଷ୍ଟ କେହି ଆସୁନାହାନ୍ତି ବୋଲି ସବୁ ହୋଟେଲ ଫୋଟେଲ ବନ୍ଦ ଅଛି। ସେଥିପାଇଁ ଆମେ କିଛି ଭାଇ ମିଶିକି, ଆମର ଅର୍ଗାନାଇଜେସନ୍ ନାଁ ହେଲା HHO, ହେଲପିଂ ହ୍ୟାଣ୍ଡ ଅରଗାନାଇଜେସନ। ଆମେ ପାଞ୍ଚ ଭାଇ ମିଶିକିରି ଗୋଟେ ଟ୍ରଷ୍ଟ କରିଛୁ। ସେଥିରେ କିଛି କିଛି ଆମେ ନିଜେ ଡୋନେଟ୍ କରିକିରି ଖାଇବାକୁ ଡେଲି ଦେଉଛୁ। କାରଣ ଆମ କଥା ନା ମଣିଷଙ୍କ କଥା ଲୋକ ଅଛନ୍ତି ବୁଝିବା ପାଇଁ, ପଶୁଙ୍କ କଥା କେହି ବୁଝିବାକୁ କେହି ନାହାନ୍ତି। ସେଥିପାଇଁ ତାଙ୍କମାନଙ୍କ ପାଇଁ ଡେଲି ଆମେ ଦେଉଛୁ। 5-6 ଦିନ ହେଲାଣି ଦିଆ ଚାଲିଛି। ଏମିତି ଆର ବର୍ଷ ଦିଆହେଇଥିଲା 6 ମାସ, ଏ ବର୍ଷ ବି ଦିଆ ଚାଲିଥିବ। ଯେ ପର୍ଯ୍ୟନ୍ତ ଲକଡାଉନ୍ ଅଛି ସେ ପର୍ଯ୍ୟନ୍ତ ଦିଆଯାଇଥିବ। ଜୟ ଜଗନ୍ନାଥ।
ମୋ ନାଁ ହରିଶ। ମୁଁ ହେଲପିଂ ହ୍ୟାଣ୍ଡ ଅର୍ଗାନାଇଜେସନର ସେକ୍ରେଟାରୀ ଭାବେ ଦାୟିତ୍ୱ ତୁଳନା କରୁଛି।
ହଁ, ଯେହେତୁ କୋଭିଡ଼ ମହାମାରୀ ଅଛି, ଯେହେତୁ କୁକୁର ବା ପଶୁ ଜନ୍ତୁକୁ ଆପଣ ଖାଇବାକୁ ଦେଉଛନ୍ତି, ତା ଉପରେ କିଛି କହିବା ଆଜି ଯେଉଁ?
ଦେଖନ୍ତୁ, ବହୁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ଲକଡାଉନ୍ ଆଉ ସଟଡାଉନ୍ ଚାଲିଛି, ତା ଯୋଗୁଁ ଆମେ ଆମ ଘରେ ରହିବା ପାଇଁ ସରକାର ଯାହା ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଆମେ ଜାଣିଛୁ ଆମେ ବାହାରେ ବୁଲିଲେ ଆମ ପାଇଁ ଆମ ସେହତ ପ୍ରତି ବି ବିପଦ ରହୁଛି। ଷ୍ଟିଲ୍ ଆମେ ବୁଲୁଛୁ, because ଆମ ଦ୍ୱାରା ଆମେ ଯେଉଁ ଦେଖୁଛୁ ଆମ ଅଞ୍ଚଳରେ ଯେଉଁ ଥିବା କୁକୁର ଆଉ ଗାଈ ଗୋରୁ ଖାଦ୍ୟ ପାଉନାହାନ୍ତି। ଆମ ଗଳି ଗଳି ଅଞ୍ଚଳରେ ଯାହା ଅଛି ଯାହା ପାଉଛନ୍ତି, ବିଶେଷ କରି ଏ ଯେଉଁ ସମୁଦ୍ରକୂଳ ଅଞ୍ଚଳରେ ଆଉ ଆମର ରହିଲା ସେପଟେ ମଙ୍ଗଳାଘାଟ ପଟେ କୁକୁର ଆଉ ଗାଈ ଗୋରୁଙ୍କୁ ଖାଦ୍ୟ ଜମାରୁ ମିଳୁନାହିଁ। ସେଥିପାଇଁ ଆମେ 5-6 ଭାଇ ମିଶିକି ସବୁ ନିଜ ନିଜ ହାତରୁ ଆମେ ପ୍ରତିଦିନ କିଛି କିଛି ପଇସା କଲେକ୍ସନ୍ କରିକି ଆମେ ଗାଈ ଗୋରୁମାନଙ୍କ ପାଇଁ ଚୁନି ଚୋକଡ଼ ସବୁ ଖାଇବା ପ୍ରତିଦିନ ଦେଉଛୁ, ତା ସହିତ କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଦେଉଛୁ।
ଧନ୍ୟବାଦ।